ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି।
ଆଉ ଇଏ ଆଣିକି ଆସିଥିଲେ ପୁଅ ପାଇଁ। ତା ସାଙ୍ଗରେ ବି ସୂର୍ଯ୍ୟ ଯାଇଥିଲେ ରିଲାଏନ୍ସ, ରିଲାଏନ୍ସରୁ ନେଇକି ଆସିଛନ୍ତି ପୁଅ ପାଇଁ ଗ୍ଲୁକୋନ୍ ଡି। ମାନେ ତାର ସେ ଦେଖନ୍ତୁ, ଆମର କାକୁଡ଼ି ଗଛଟା ଏତେ ବଡ଼ ବଢ଼ିଗଲାଣି। ଆଉ ଆପଣ ଏଇଟା ଏବେ ଆମେ ଏଇଠି ପୁଅର ମୋର ଖାଇବା ପାଇଁ ଆସିଲୁଣି ହେରି। ଆଉ ଆଜି ତ ମୋ ପୁଅର ବହୁତ ପସନ୍ଦର ଖାଇବା ହେଇଛି। ଆଜି ସକାଳୁ ସକାଳୁ ପୁଅକୁ ସୂର୍ଯ୍ୟ ଯାଇଥିଲେ ସ୍କୁଲକୁ ଛାଡ଼ିବାକୁ, ଆସିଲା ବେଳେ ପନିର ଆଣିଥିଲେ। ଆଉ ପନିର ଭୁଜିଆ ମୋ ପୁଅ ବହୁତ, ମାନେ ପନିର ଆଇଟମଟା ହିଁ ସେ ବହୁତ ଭଲ ପାଏ। ତ ଏମିତି ପନିର ଭୁଜିଆ ହେଇଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଉ ଗୁଗୁଲ ବାବୁକୁ ଦେଖନ୍ତୁ, ବହୁତ ଏକ୍ସାଇଟେଡ଼ ଅଛନ୍ତି, କାରଣ ସିଏ ଖାଇବେ ବୋଲି। ଆଉ ଏଠି ବି ଆମର ହଣ୍ଡା ହାଣ୍ଡି ମା ପୁଅ ପୁରା ଟେକିକି ନେଇ ଆସିଛୁ। ଏପଟେ ଦେଖନ୍ତୁ ଭାତ ଡେକ୍ଚି ଥୁଆ ହେଇଛି, ଆଉ ଏପଟେ ଦେଖନ୍ତୁ କଡ଼େଇ ବି ଥୁଆ ହେଇଛି। ତ ଏମିତି ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଆମର ଖାଇବା ବାଢ଼ି ଦେଇଛି। ଆଜି ଆମର ହେଇଛି ପୋଟଳ ଆଳୁ ତରକାରୀ, ଇଏ ବାଇଗଣ ଚଟଣି, ଆଉ ପନିର, କ'ଣ ସେଇଟା, ପନିର ଭୁଜିଆ, ଆଉ ତା ସାଙ୍ଗରେ କାକୁଡ଼ି ଲଙ୍କା। ତ ଏମିତି ସବୁ ଆସିକିରି ଥୁଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା। ଗୁଗୁଲ ସେଇ ଖୁସିରେ ମାନେ ଏତେ ଖୁସି। ଟାଇମ୍ ବି ଆସିକି ଫ୍ରେଣ୍ଡସ୍ ଦେଖନ୍ତୁ 2ଟା 20 ହେଇଗଲାଣି। ତ ଚାଲନ୍ତୁ ଆଗ ଖାଇବା। କ'ଣ ହେଉଛି ବାବା ଇଏ? ଆଳୁ। ତୁ ଆଳୁ ଭକ୍ତ ମୁଁ ଜାଣିଛି। ଖାଇଦବା ୟାକୁ। ଆଉ କ'ଣ ଟିକିଏ ରହିବ କି? ଆମେ ହିଁ ଖାଇବା।
ମୁଁ ଯାଉଛି ସାଉଣ୍ଡ।
କ'ଣ ଟିଭି ଦେଖିବୁ ତ? ହଉ ଦେଖେ, ଆସ ଆସ ଖାଇବା। ବସିପଡ଼ ବସିପଡ଼ ବାବା, ଗରମ ଲାଗିଲାଣି, ଜଲ୍ଦି ଜଲ୍ଦି ଖା।
ଚାମଚ ବି ରେଡି ଅଛି।
ହୁଁ, ଚାମଚ ରେଡ଼ି ଅଛି। ହ୍ୟାଲୋ ବୋପା, ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଫର୍କ ଆସିଛି, ତା ସାଙ୍ଗରେ ସ୍ପୁନ୍ ଦେଖନ୍ତୁ।
ବନ୍ଦ କର ଭିଡ଼ିଓ।
ତୁ ଖାଉନୁ, ତୁ ତୋର ଖା। ମୋ ଭିଡ଼ିଓ ସହିତ ତୋର ରିଲେଟେଡ୍ କ'ଣ ଅଛି? କିଛି ନାହିଁ। ତୁ ବାପାଲ, ଇଏ କୋଉ ଖାଇବା ଆଜି ହେଉଛି? ଇଏ ଚାମଚରେ କାହିଁ ଖିଆ ହେଉଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ଭୋକ ବି ବହୁତ ଜୋରରେ ଲାଗିଲାଣି ଯେଉଁ ଭଳିଆ ଖରାକୁ। ତ ଚାଲନ୍ତୁ ଆଗ ଖାଇଦେବା। କ'ଣ ସ୍ପୁନରେ ତୁ କାହିଁ ଖାଉଛୁ ବାବା?
ଲୋକ।
ହଁ, ତୁ ରିଚ୍ ଲୋକ ବୋପା। ମାନେ ରିଚ୍ ଲୋକମାନେ କ'ଣ ଖାଲି ସ୍ପୁନରେ ଖାଆନ୍ତି? ଆଁ ଆଲୋ ବାପା, ରିଚ୍ ଲୋକ ମୋ ଗୁଗୁଲି। ହଉ ବାବା, ଖାଇଚାଲ। ଏବେ ତ ଟାଇମ୍ ଆସିକି ହେଇଗଲାଣି 6:30। ଆଉ ଗୁଗୁଲର ମୋର ଖାଇକି ଶୋଇ ପଡ଼ିଥିଲୁ। ମାନେ ମୁଁ ଉଠିଲେଣି 5ଟା 20ରେ ଉଠିଲି। ଆଉ ଗୁଗୁଲ ବାବୁ ତ ଆମର ଏଠି ଦେଖନ୍ତୁ ଶୋଇଛନ୍ତି। ଆଉ ମୁଁ ଉଠିକିରି ପୁଣି ଗଛରେ ଟିକେ ପାଣି ଦେଲି, ତାପରେ ଆସିକି ଠାକୁର ପୂଜା ବି ମଧ୍ୟ କରିଦେଇଛି। ତ ପୂଜାପୂଜି ସରିଗଲା। ତ ଗୁଗୁଲକୁ ତ ବହୁତ ଥର ଉଠେଇଲେଣି, ବାବୁ ଉଠୁନାହାନ୍ତି। ମେନ୍ ହେଲା ଏସି ଲାଗିଛି, ଗରମ ଯେଉଁ ଭଳିଆ ହେଉଛି, ଏସି ପବନରେ ତାଙ୍କର ନିଦ ଭାଙ୍ଗୁନି। ତ ଚାଲନ୍ତୁ ଫ୍ରେଣ୍ଡ, ସେ ଗୁଗୁଲକୁ ଟିକେ ଉଠେଇବା। ଆଉ ମୁଁ ବି ମଧ୍ୟ ଚା ପିଇନି, ଟିକେ ଚା ପିଇବା। ଆଉ ଆଜି ଭାରି ଜୋରେ ବି ଇଚ୍ଛା ହେଇଛି ମୁଢ଼ି ଖାଇବା ପାଇଁ। ତ ଭାବୁଛି ଚାକୁ ମୁଢ଼ି ଯାଉଛି ଟିକେ ଖାଇବି। ଆଉ ଗୁଗୁଲ ବାବୁଙ୍କର ତ ଏଇନା ଖାଲି କ'ଣ କୁଣ୍ଡେଇ କାଣ୍ଡି ହେଉଛି ବସିକିରି। ମାନେ ଆପଣମାନେ ଦେଖନ୍ତୁ, ତାର ନାଇଁ ତକିଆଟା କେଉଁ ପଟେ ପଡ଼ିଛି, ବାବୁ କେମିତି ଶୋଇଛନ୍ତି। ହେଲେ ବାବା ଉଠ ବାବା, ଗୁଗୁଲି, 7ଟା ବାଜିବ ବାବା, ଉଠିଯାଅ ଏଥର। ଏବେ ତ ଦେଖିପାରୁଥିବେ ଟାଇମ୍ ବି କେତେଟା ହେଇଛି। ଆଉ ଗୁଗୁଲ ବାବୁଙ୍କର ତ ଆମର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ତ ଚାଲନ୍ତୁ ତାକୁ ଟିକେ ଉଠେଇଦେବା। ମୋ ଗୁଲୁ ଗୁଲୁ, ମୋ ଗୁଗୁଲୁ, ମୋ ଗୁଲୁ ଗୁଲୁ, ଉଠି ପଡ଼ିଲ, ଉଠି ପଡ଼ିଲ, ଉଠି ପଡ଼ିଲ, ଉଠି ପଡ଼ିଲ ବାବା, ବାବା, ଉଠି ପଡ଼ ବାବା। ନିଦ ଛାଡ଼ୁନି। ଆମ ରୁମ୍ଟା ପୁରା ଚିଲ୍ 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 ହେଇକି ଅଛି। ମାନେ ଟିକେ ବାହାରକୁ ଯାଇଥିଲି ଗଛରେ ପାଣି ଦେବାକୁ, ଆପଣମାନେ ବିଶ୍ୱାସ କରିବେନି, ଦେହରେ ଯେମିତି ଛୁଞ୍ଚି ଗୁଡ଼ା ଖାଲି ମାରି ହେଇଯାଉଛି, ଏମିତି ଲାଗୁଛି। ତ ଏବେ ତ ମୁଁ ଗଛରେ ପାଣି ଦିଆଦି ସବୁ କାମ ସାରିଦେଇଛି। ସେପଟ କାମ କିଛି ରଖୁନି, କାରଣ ଏତେ ଜୋରରେ ଗରମ ହେଉଛି ଯେ ସେପଟକୁ ଆଉ ଯିବାକୁ ବି ଇଚ୍ଛା ହେଉନି। ତ ଦେଖନ୍ତୁ, ଆମ ଗୁଗୁଲ ବାବୁଙ୍କୁ ଟିକେ ଉଠେଇବା। ବାବୁଙ୍କର ତ ନିଦ ଭାଙ୍ଗୁନି, କେତେ ସମୟ ଶୋଇବ? ଏଠି ଦେଖନ୍ତୁ ଚା ବି ହେଇଗଲାଣି। ତ ଚାଲନ୍ତୁ ଚା ଟିକେ ଛାଣିଦେବା। ଆଉ ମୁଢ଼ି ବି ଆଜି ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲା ବେଳେ ମୁଢ଼ି ବି ଆଣିଥିଲି। ମାନେ ଏତେ ଗରମ ପାଇଁ ତାକୁ ଆଉ ମାନେ ଡବାରେ ରଖିନି, ତ ଏମିତି ହିଁ ଜରିରେ ଥୁଆ ହେଇଛି। ଇଏ 20 ଟଙ୍କାର ମୁଁ କିଣିକି ଆଣିଥିଲି। ସୂର୍ଯ୍ୟ ତ ଖାଆନ୍ତିନି, କେବଳ ମୁଁ ଟିକେ ଟିକେ ଖାଏ। ତ ଚାଲନ୍ତୁ, ତାଙ୍କର କେତେବେଳେ ଇଚ୍ଛା ହେଲେ ସିଏ ଖାଇବେ। ଆପଣ ତ ଦେଖୁଛନ୍ତି, ସିଏ ଆଇଲା ବେଳକୁ 9:30, 10ଟା ହେଇଯାଉଛି, ଆଉ ସିଏ ଖାଇବେ କ'ଣ? ତ ଚାଲନ୍ତୁ ୟାକୁ ଟିକେ ଡବାରେ ରଖିଦେବା ଆଉ ଚା ଟିକେ ପିଇବା। ହେଲା ମୋର ଗରମ ଗରମ ଚା। ଗୁଗୁଲ ବାବୁ ବି ଉଠି ଯାଇଛନ୍ତି। ଏଇଠି ମୁଁ ମୁଢ଼ି ଖାଉଛି। ଆଜି ତ ମିକ୍ସଚର ଖାଉନି, କାରଣ ମିକ୍ସଚର ୟା ପୂର୍ବରୁ ଖାଇଥିଲି କାଲି ଆଡ଼କୁ ଯେ ମୋତେ ଆଉ ଭଲ ଲାଗୁନି। ସେଥିପାଇଁ ଆଉ କେବଳ ବିସ୍କେଟ୍, ସରି, ମୁଢ଼ି ହିଁ ଖାଉଛି। ଗୁଗୁଲ ବାବୁ ବି ଉଠିଗଲେଣି।
ଏ ପାଟିରେ ପୂରେଇକି ମୁଢ଼ି ଗୁଡ଼ା ଖାଲି ଚାରିଆଡ଼େ ଫୋପାଡ଼ୁଛି। ସିଏ ସବୁ କ'ଣ ବଦମାସି? ହଁ, ଇଏ କି ବଦମାସି କହିବୁ ଟି?
ଝାଡ଼ୁ ମାରିଦବୁ।
ଝାଡ଼ୁ ମାରିଦେବି ଏମିତି ସନ୍ଧ୍ୟାବେଳେ ଆଉ କ'ଣ ଝାଡ଼ୁ କରନ୍ତି? ଆରେ ବାବା, ଚାଲ ବାବା, କ'ଣ ଖାଇବ ତମେ? କ'ଣ ଖାଇବୁ?
ମୁଁ
କ'ଣ ଖାଇବୁ? କ୍ଷୀର ଆଗ ପିଏ, କ୍ଷୀର ବର୍ନଭିଟା ପିଇବୁ, ତାପରେ ଯାହା ଖାଇବୁ। ହୁଁ, ଉଠ ଉଠ ବାବା, ଉଠି, ଆଉ ଶୁଅନି ବାବା। ପୁଅ ଖାଇସାରିକି ଆସିଲା, ପାଠ ପଢ଼ିଲାଣି। ତ ଦେଖନ୍ତୁ, ଇଏ ଆଜି ପାଠ ପଢ଼ୁଛି ଆଉ ମାନେ ଷ୍ଟାଣ୍ଡାର୍ଡ଼ ଥ୍ରୀର ପାଠ ହଁ, ଷ୍ଟାଣ୍ଡାର୍ଡ଼ ଥ୍ରୀର ଏତେ ପାଠ ପ୍ରେସର ହେଇଗଲାଣି ଯେ ଆଉ କୁହନ୍ତୁନି।
ଆଜି ପଢୁଛି ନା ଆଉ ପଢିନି କେବେ।
ତ ଚାଲନ୍ତୁ ତାକୁ ଟିକେ ପାଠ ପଢ଼େଇବା, କାରଣ 9:30 ପର୍ଯ୍ୟନ୍ତ ମୋତେ ତାକୁ ଟିକେ ପାଠ ପଢ଼େଇବାକୁ ପଡ଼ୁଛି, କାରଣ ସିଏ 7:30ରୁ 9:30 ପଢ଼େ, 2 ଘଣ୍ଟା ତ ମିନିମମ୍ ସେ ପଢ଼ିବ। ତ ଚାଲନ୍ତୁ, କ'ଣ ଟିକେ ଲେଖିଛନ୍ତି ଡାଏରୀରେ?
କଣ ଛୋଟ ପିଲା ଏ ସରି।
ସ୍କୁଲ ଡାଏରୀରେ କିଛି ୟୁଜ୍ ହେଉନି ଏଇନେ ବା।
ପ୍ଲିଜ, ଆରେ
ଏଇନେ ସ୍କୁଲ ଡାଏରୀ କିଛି ୟୁଜ୍ ହେଉନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲକୁ ଟିକେ ପାଠ ପଢ଼ିବା। ଆଜି ଗୁଗୁଲ ବାବୁଙ୍କର ରିଡ଼ିଂ ହେବ। ଆଜି ରିଡ଼ିଂ ଟେଷ୍ଟ ନେବି ମୁଁ, ଓଡ଼ିଆ କେମିତି ରିଡ଼ିଂ କରୁଛନ୍ତି। ବାବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିକି ଓଡ଼ିଆ ପ୍ରପରଲି ରିଡ଼ିଂ କରିପାରୁନାହାନ୍ତି। ତ ଚାଲନ୍ତୁ, ରିଡ଼ିଂ ଟିକେ ତାର ଟେଷ୍ଟ ନେବା। ଆସ ବାବା, ତମ ଓଡ଼ିଆ କପି ଏ ବୁକ୍ ବାଜିଗଲା। ଓ ସରି।
ଜାଣି ଶୁଣି କାଇଁ ବାଡଉଛୁ?
ଜାଣିକି ବାଜିନି ମୋ, ସରି ଲୋ ମୋ ଧନୀ ଲୋ, ସରି କହିଲି ପରା, ସରି। ହଉ ଚାଲ ବାବା। ଧୀରେ, ମୋର ଆଣ୍ଠୁ ଏ ଗଣ୍ଠିଟା ବାଜିଗଲା, ଏ କହୁଣୀଟା ତ ବାବୁନି। ଛାଡ଼, ଓଡ଼ିଆ ବୁକ୍ଟା କାଢ଼ିଲ। ଓଡ଼ିଆ ବୁକ୍ଟା ତମର କାହିଁ ଗୁଲୁ? ହଉ, ପଢ଼ିଦିଅ ବାବା, ଓଡ଼ିଆ ପଢ଼। ସେହି ମୋ ପ୍ରିୟ ଜନ୍ମ ଭୂମି।
ଜନ୍ମଭୂମି। ଭୂମି।
ଭୂଇଁ।
ଭୂଇଁ।
ହଁ, ପଢ଼।
ଯେଉଁ ଦେଶରେ ଜନମ ମୋର।
ବଡ଼ ପାଟିରେ କୁହ ବାବା। ହଁ, ପଢ଼ ପଢ଼।
ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶ ତାର
ହାତ ଧୋଇକି ପଢୁନୁ।
ଜୋଛନା ଢାଳି ଇଏ ବିମଳ ଶଶୀ, ଗୋଟିକି ଗୋଟି କୁସୁମ କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି।
Very good.
ସାଗରେ ନୀଳ ଲହରୀ ମାଳ, ଟିକେ ଡିଫିକଲ୍ଟ ଅଛି।
ହଁ ହଁ ହଁ
ନାଚି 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 ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସାଗରା
ସରାଗେ।
ସରାଗେ ତାର ଦେହଟି ଛୁଏଁ।
ଧୀରେ ଧୀରେ ସେଇଟା ପଢ଼ିଲେ ରେଗୁଲାର ହେଇଯିବ, ହେଲା? ପଢ଼।
ସେହି ଦେଶର ପଲ୍ଲୀ ପୁରେ ଆପଣା ନା ପର ବିଚାର ନାହିଁ, ସବୁରି ସାଥେ କଳେ ମୁଁ ହସି। ସଭିଏଁ ମୋର ଭଉଣୀ ଭାଇ, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି, ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର ସ୍ନେହ
ସ୍ନେହେ।
ସ୍ନେହ ତାର ବଢୁଛି ମୁହିଁ, ତାହାଠୁ ବଡ଼ ନାହିଁ ଆଉ କିଏ, ସେହି ମୋ ପ୍ରିୟ ଜନ୍ମଭୂମି।
ଓଡ଼ିଆ ରିଡ଼ିଂଟା ଏଇଟା ରେଗୁଲାର ରିଡ଼ିଂ କଲେ ପୁରା ହେଇଯିବ, ବୁଝିଲୁ? ତା କପିଟା କାଢ଼ିଦିଅ ବାବା। କପିରେ କ'ଣ ଦେଇଛନ୍ତି, ଆଜିର ପାଠ ଅଛି।
କପି ଦେଖିତେ?
ହଁ, ନାଇଁ, କପି ଦେଖିନି। କପି କାଢ଼ୁନୁ, କାଢ଼େ।
କପି।
ତ ଗୁଗୁଲକୁ ପାଠ ପଢ଼େଇ ସାରିଲାଣି। ଟାଇମ୍ ବି ଆସିକି ହେଇଗଲାଣି 9:45। ଆଉ ଇଏ ବି ଆସି ସାରିଲେଣି। ତା ଗୁଗୁଲ ବାବୁ ଦେଖନ୍ତୁ, ପଢ଼ିକିରି ସୋୟା ଷ୍ଟିକ୍ ଖାଉଛନ୍ତି। ଆଉ ଇଏ ଆଣିକି ଆସିଥିଲେ ପୁଅ ପାଇଁ। ତା ସାଙ୍ଗରେ ବି ସୂର୍ଯ୍ୟ ଯାଇଥିଲେ ରିଲାଏନ୍ସ, ରିଲାଏନ୍ସରୁ ନେଇକି ଆସିଛନ୍ତି ପୁଅ ପାଇଁ ଗ୍ଲୁକନ୍ ଡି।
ମାନେ ତାର ସେଟ୍ ନେଇ ଆସିଛନ୍ତି, ତାର ଡବା ସହିତ, ମାନେ ବଟଲ ସହିତ ଗ୍ଲୁକନ୍-ଡି। ଯେହେତୁ ଏତେ ଟେମ୍ପରେଚର ପଡ଼ିଛି, ଖରା ବି ଯେଉଁ ଭଳିଆ ହେଉଛି, ତ ସେଥିପାଇଁ ଏଇଟା ଆସିଛି। ଆଉ ତା ସାଙ୍ଗରେ ପୁଅର ବି କପି ଆସିଛି ଦୁଇଟା। ଆଉ ଦୁଇଟା କପି, କାରଣ ସେ ଯେଉଁଟା ସ୍କୁଲକୁ ଯାଉଛି, ତା ସାଙ୍ଗରେ ଗୋଟେ ଏକ୍ସଟ୍ରା ରଫ୍ କପି ଦିଆହେବ। ଆଉ ମୁଁ ବି ଗୋଟେ ପଢ଼େଇବି, କାରଣ ମୁଁ ଘରେ ଯେଉଁ ମ୍ୟାଥ୍ ଉପରେ କି ଯାହା ବି କିଛି ଦେଉଛି ଲେଖାଲେଖି କରିବା ପାଇଁ, ସେମିତି ମୋର ନଥିଲା, ସରିଯାଇଛି। ତ ମାନେ କହିଲେଣି କେତେଥର, ଆଣିନଥିଲେ, ତ ଆଜି ସେଇଟାକୁ ନେଇକିରି ଆସିଛନ୍ତି। ଦୁଇଟା କପି ଆସିଛି ଆଉ ଏଇସବୁ ହିଁ ପୁଅର ନେଇକି ଆସିଛନ୍ତି। ତା ସାଙ୍ଗରେ ଆହୁରି ସୁଇଟ୍ସ ବି ନେଇକିରି ଆସିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସୁଇଟ୍ସ କ'ଣ କ'ଣ ଆସିଛି ତାକୁ ତ ଫ୍ରିଜ୍ରେ ଟିକେ ରଖିଦେବା। ଆଉ କ'ଣ ଆସିଛି ଆପଣମାନେ ତ ଖାଇଲେ ଜାଣିବେ କ'ଣ ଆସିଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଥୋଇଦେବା ଆଉ ୟାକୁ ନେଇଯିବା। ଏ ପୁଅ, ତୋ ବାପା ଯେଉଁ କପି ଆଣିଛନ୍ତି, କପି ସଜାଡ଼ିକି ରଖିଦେବୁ, ହେଲା? ନେଇଯା ତ, ସଜାଡ଼ିକି ଥୋଇଦେବୁ। ମୁଁ ମୋର କିଚେନକୁ ମୋ ଜିନିଷ ନେଇଯାଉଛି, ହେଲା? Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 9ଟା। ଆଉ ଗୁଗୁଲ ବି ଅଲରେଡ଼ି ଉଠି ସାରିକି ସେ ତାର ମୋବାଇଲ ଦେଖୁଛି। ଆଉ ସୂର୍ଯ୍ୟ ବି ନାହାନ୍ତି, ସେ ତାଙ୍କର କ'ଣ କାମ ପଡ଼ିଲା, ସେ ଟିକେ ବାହାରକୁ ପଳେଇଛନ୍ତି। ଆଉ ମୁଁ ତ ଏଇଠି ଉଠିକିରି ଯାହା ଯାହା ସବୁ ସକାଳର କାମ ଥାଏ, ସେସବୁ କାମ ସାରି ପୂଜାପୂଜି ବି ମଧ୍ୟ କରିଦେଇଛି। ସେସବୁ ସାରିକିରି ଆସିଛି। ମାନେ ମେନ୍ ହେଲା ଏ ଛାତ ଉପରକୁ ଆସିଲେ ମୋର ଟିକେ କାକୁଡ଼ି ଭାଡ଼ିଟାକୁ ଟିକେ ଦେଖିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ, ଦେଖିବେ ମୋର କାକୁଡ଼ି ଭାଡ଼ି। କାଲି ଆମେ ସୂର୍ଯ୍ୟଙ୍କର ମୋର ଏଇ ଭାଡ଼ିଟା ତିଆରି କରିଛୁ। ଆପଣମାନେ ବି ଦେଖିଲେ ବହୁତ ହିଁ ଖୁସି ହେବେ, ମାନେ ହସିବେ। ଖୁସି ତ ହେବେନି, କାରଣ ଆପଣ ବହୁତ ହସିବେ। କାରଣ ମାନେ ତିନି ମହଲା ଉପରେ ସେମିତି କିଛି ବି ଆମକୁ ସପୋର୍ଟ ନାହିଁ ଯେ କିଛି ମାଡ଼ିଲା ଭଳିଆ ଜିନିଷ ଯେ ଆମେ ତାକୁ ଗୋଟେ ମଡ଼େଇ ଦେବୁ। ମାନେ ବହୁତ କଷ୍ଟରେ ଏ ଆଇଡ଼ିଆ ମିଳିଛି। ଆଉ ଆମର ଭାନୁ ସାରେ କେଉଁ ଭଳି ଆଇଡ଼ିଆ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ୟାକ୍ କ୍ୟାମେରାରେ ଦେଖିଲେ ଆପଣ ପ୍ରପରଲି ବୁଝିପାରିବେ। କାକୁଡ଼ି ଭାଡ଼ି ଆପଣମାନେ ତ ଦେଖିଥିଲେ, କାକୁଡ଼ି ଗଛରେ ଯେଉଁ ଟିକିଏ ଟିକିଏ ଗଛ ହେଇଥିଲା, ମୁଁ ଆପଣମାନଙ୍କୁ ସେଇଟା ଦେଖେଇଥିଲି। ଏବେ ଦେଖନ୍ତୁ, ଆମର କାକୁଡ଼ି ଗଛଟା ଏତେ ବଡ଼ ବଢ଼ିଗଲାଣି। ଆଉ ଆପଣ ଏଇଟା ସେକେଣ୍ଡ ରାଉଣ୍ଡରେ ଦେଖୁଛନ୍ତି। ଥାର୍ଡ଼ ରାଉଣ୍ଡରେ ଯଦି କାକୁଡ଼ି ହେଲା, ମୁଁ ଆପଣମାନଙ୍କୁ ଦେଖେଇବି। କାରଣ କାକୁଡ଼ି ତ ହେଇନି, ସେଇଟା ମୁଁ ଆପଣଙ୍କୁ ଏଇନେ ଏପର୍ଯ୍ୟନ୍ତ ଦେଖାଉଛି। ଯଦି ଭଲ ଗଛରେ ଫଳ ହେବ, ନିହାତି ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଇଏ ଦୁଇଟା ଫୁଲ କୁଣ୍ଡ ଦିଆହେଇଛି। ଫୁଲ କୁଣ୍ଡ ସାଙ୍ଗରେ ଦୁଇଟା ରଡ଼, ମାନେ କାଠି ତାର ଏମିତି ସରୁ ସରୁ କାଠି ଥିଲା ଆମ ଘରେ, ତ ଏମିତି ହିଁ ସରୁ ସରୁ କାଠି ଦିଆହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ମୁଁ ଆଇଡ଼ିଆ ଦେଇଛି। ଏଇସବୁ ଗୁଡ଼ାକ ତାର ଗୁଡ଼ାକରେ ମୁଁ ଛନ୍ଦିକିରି ୟାକୁ ଦେଇଛି। କାରଣ ଭାନୁ ସାରେ ଖାଲି କହିଲେ, ଏଇ ଦୁଇଟା ଲଗେଇଦେଲେ, ମାନେ ଖୁଣ୍ଟି ପୋତିଦେଲେ ଆମର କାକୁଡ଼ି ଖାଲି ମାଡ଼ିଯିବ। ମାନେ ଆପଣ ନିଜେ ଦେଖନ୍ତୁ, ଏ ଆଇଡ଼ିଆ ମୁଁ ଦେଇଛି। ମୁଁ କାକୁଡ଼ିଟାକୁ ଡଙ୍କଟା ମାଡ଼ିବ କେମିତି, ତାକୁ ସପୋର୍ଟ ତ ଦେବ ନା ନିହାତି ନା। ତ ସେଥିପାଇଁ ଏଇଟା ଆମର ହେଇଛି। ଯଦି ଭଲ ଗଛରେ ଫଳ ହେଲା, ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଯଦି ନହେଲା, ମୋତେ ଲାଜ ଲାଗିବ, ମୁଁ ଦେଖେଇବିନି।
No, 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 no.
ତ ଏଇଠି ଆପଣମାନେ ଦେଖନ୍ତୁ, ଏଠି ବି ମଧ୍ୟ ଆମର କାକୁଡ଼ି ଗଛ ଏଇଥିରେ ଲାଗିଛି। ୟାକୁ ବି ମଧ୍ୟ ସପୋର୍ଟ ଦେବା ପାଇଁ ଛାତ ଉପରକୁ ଭାବିଛୁ ସେମିତି ମଡ଼େଇ ଦେଲେ ଯଦି ହେଲା ଭଲ କଥା। ଆପଣମାନେ ତ ଦେଖିଲେ, ମୋର ବହୁତ ହିଁ ଇଣ୍ଟରେଷ୍ଟ ସବୁ ଗଛପତ୍ର ଲଗେଇବାକୁ। ତିନି ମହଲା ଉପରେ ଯେହେତୁ ଗଛପତ୍ର କିଛି ହେଇପାରୁନି, କାରଣ ସପୋର୍ଟ ଦେବା ପାଇଁ ସବୁ ଜିନିଷ ଗୋଟେ ଜିନିଷର ଗୋଟେ ଥାଏ। ଯେହେତୁ ଏ ଗଛ ପାଇଁ କିଛି ସପୋର୍ଟ ନାହିଁ, ତ ମୋତେ ଏମିତି ଲଗାଉଛି ବହୁତ ଖୁସିରେ, କିନ୍ତୁ ତାପରେ ଦୁଃଖ ଲାଗୁଛି, ଗଛଟା ପୁଣି ଡଙ୍କଟା ମୋଡ଼ିକି ଭାଙ୍ଗିଯିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଫାଷ୍ଟରୁ ଲାଷ୍ଟ, ମାନେ ଫାଷ୍ଟରୁ କିଛି ଭିଡ଼ିଓ ଆପଣମାନେ ଦେଖିଲେ, ସେଇଟା ସୋମବାର ଦିନର ଭିଡ଼ିଓ ଥିଲା। ତ ସେଥିପାଇଁ କିଛିଟା ଭିଡ଼ିଓ ଥିଲା ବୋଲି ମୁଁ ଆପଣମାନଙ୍କୁ ସେଇଟା ସେୟାର କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ଆଜିର ଭିଡ଼ିଓ କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ମୋ ବେକ ଦେଖିପାରୁଥିବେ। ମାନେ ସୋମବାର ଦିନ ମୁଁ ତାକୁ ବେକରୁ ଚେନ୍ କାଢ଼ି ଦେଇଛି, କାରଣ ଏଇ ଦୁଇ ସାଇଡ଼୍ ଚେନ୍ ପୁରା ରହିକିରି ଯେଉଁ ଝାଳକୁ ପୁରା ବେକ ପୁରା ଖାଇଯାଇଥିଲା। ତ ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା କଳା କଳା ପଡ଼ିଯାଇଛି। ତ ଦୁଇ ସାଇଡ଼୍ ପୁରା ଏମିତି ଘିମିରି ଭଳିଆ ହେଇକିରି ପୁରା ଏତେ ଜୋରରେ ହେଇଯାଇଥିଲା। ତ ସେଥିପାଇଁ ମୁଁ ତାକୁ ଚେନ୍ ଫେନ୍ କାଢ଼ି ଦେଇ, ତ ଏଇଠି ଦେଖିପାରୁଥିବେ, ପୁରା କଳା ପଡ଼ିଯାଇଛି। ତ ଦେଖନ୍ତୁ କେମିତି ହେଇଛି, ପୁରା କାଳିଆ କାଳିଆ ହେଇକିରି। ତ ଏମିତି ମାନେ ମୁଁ କହିଲି, ଏଇନା ଟିକେ 4-5 ଦିନ ଟିକେ ଚେନ୍ଟା ଲଗେଇବାନି, କାରଣ ଏତେ ଜୋରରେ ଗରମ ପଡ଼ିଛି। ତ ସେଥିପାଇଁ ଏଇଟା କାଢ଼ି ଦେଇଛି। ତ ବେକଟା ବି କେମିତି ଅବାଗ ଦେଖାଯାଉଛି। ସୋମବାର ଦିନଠୁ ହିଁ କାଢ଼ିଲେଣି। ଆକ୍ଚୁଆଲି ଶନିବାର ଦିନ ନା ରବିବାର ଦିନ ମା ମୋତେ ବି କହିଲେ, ତ ବେକ ଏମିତି କ'ଣ ହେଇଛି? ମୁଁ ଆକ୍ଚୁଆଲି ଜାଣିନଥିଲି। ମୋତେ କୁଣ୍ଡେଇ ହୁଏ, କିନ୍ତୁ ଜାଣିପାରୁନଥିଲି। ତାପରେ ସୋମବାର ଦିନ ତାକୁ ଦେଖିଲା ପରେ ଛୋଟ ମିରରରେ ଦେଖିଲି, ତ ସେଥିପାଇଁ ତାକୁ ଦେଖିକି କାଢ଼ି ଦେଇଛି। ଫ୍ରେଣ୍ଡସ୍, ଭେଜିଟେବୁଲ୍ସ ମ୍ୟାଗି କରିବି ବୋଲି ତ ମୁଁ ସବୁ ପରିବା ବି କାଟିକି ଏଠି ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମ୍ୟାଗି କରିବା। ମ୍ୟାଗି ପାଇଁ ତ ଏଇ ହଁ।
କେତେ ସମୟ ଲାଗିବ?
କେତେ ସମୟ ଲାଗିବ? ହେଇଯିବ, ବ୍ୟସ୍ତ ହୁଅନି ବାବା, ଆଉ ଓନ୍ଲି 10 ମିନିଟ୍ସ ଭିତରେ ହେଇଯିବ ବାବା। ମୋ ପୁଅ କି ଅତର୍ଚ୍ଛ ହେଲାଣି ଖାଇବା ପାଇଁ, ଆଉ ଖାଲି ଜିଦି କରୁଛି, ମାମା ଜଲ୍ଦି କର, ଜଲ୍ଦି କର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଗୁଗୁଲ ପାଇଁ ଟିକେ ମ୍ୟାଗି ବନେଇଦେବା। କ'ଣ କହୁଛୁ ରେ? ହଁ ବାବା, ଜଲ୍ଦି କରୁଛି ପରା, ୱେଟ୍ କରେ। ଆ ହେଇଯିବ, ହେଇଯିବ, ଦେଖୁନୁ ଫ୍ରାଏ କରୁଛି। ମିଶ୍ରି ପାଣି ପିଇଛୁ? ଇଏ କ'ଣ ହଉଛି? ଇଏ କ'ଣ? ଇଏ କ'ଣ? ଗୁଗୁ, ଦେଇକିରି ଯା ବାବା, ସେମିତି ଖାଆନ୍ତିନି କଞ୍ଚା ମ୍ୟାଗି। ଆ ଦେଖୁଛନ୍ତି ତ କେମିତି କଞ୍ଚା ମ୍ୟାଗି ବୋଇକି ଖାଉଛି, କି ଛୁଆ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ମିଶିରି ଭିଜେଇଥିଲି, ଗୁଗୁଲ ତ ଅଧେ ପିଇ ଦେଇଛି, ଆଉ ଟିକେ ରହିଛି। ସୂର୍ଯ୍ୟଙ୍କର ମୋର ତାକୁ ଟିକେ ପିଇବୁ, କାରଣ ଯେଉଁ ଭଳିଆ ଖରା ହେଉଛି, ମାନେ ପ୍ରବଳ ଖରା, ତ ସକାଳୁ ସକାଳୁ ଟିକେ ମିଶ୍ରି ପାଣି ପିଇଲେ ଟିକେ ଶାନ୍ତି ମିଳୁଛି। ଇଏ କ'ଣ ହେଉଛି? ଆଚ୍ଛା ଆଚ୍ଛା, ସେଇଟା ଦେ, ମସଲା ଗୁଣ୍ଡଟା ପକେଇବି ବାବୁନି। ଗୁଗୁଲି, କ'ଣ ହଉଛି ଲୋ ମା ଛୁଆ? ପୁଅ, ଏ ଗୁଗୁ, ଦେ। ହେଲେ ଇଏ କିଏ ଲୋ? କୁଆଡୁ ଆଇଛି ଇଏ? ବେପାର କରିବୁ ବେପାର? ହଁ, ଏ କ'ଣ ଦେ, ପକେଇବା, କାଟିକି ପକେଇବା, ଦେ ଦେ ବାବା।
ମୁଁ କାଟିବି।
ହଁ।
କାଟିବି ଆଉ।
ନାଇଁ, ଛୋଟ ପିଲାମାନେ ସିଜର ୟୁଜ୍ କରନ୍ତିନି, ମନା କରିଥିଲି। ଦେ ବାବୁ ଦେ। ହେଲା କ'ଣ ଫୁଲହାର? ତୁ କରିବୁ ରୋଷେଇ? ହଉ ହଉ, ହେଲା, ଛାଡ଼ିଦିଅ। ଫାଇନାଲି ଆମର ମ୍ୟାଗି ବନିଗଲା ତ ଗୁଗୁଲ ବାବୁ ଖାଇବା ପାଇଁ। ତ ଚାଲନ୍ତୁ ଗୁଗୁଲ ବାବୁଙ୍କୁ ଟିକେ ଦେଇଦେବା, ବହୁତ ଏକ୍ସାଇଟେଡ୍ ହେଇଗଲାଣି।
ଟିକେ କ'ଣ, ବହୁତ।
ବହୁତ ଖାଇ ବାବା, ହେଇଛି ସେତକ କେତେ ଖାଇବୁ ଖାଇଲୁ, ଯା, ସେତକ କେତେ ଖାଇବୁ ଖା। ଚାଲ ଉଠ ବାବା, ମୁଁ ତମେ ଯା ଫ୍ରିଜରୁ କାଢ଼, ଇଏ କାଢ଼, କ'ଣ ଟମାଟୋ ସସ୍ କାଢ଼, ମୁଁ ଦଉଛି। ହେଇଗଲା ମୋ ଗୁଗୁଲିର ମ୍ୟାଗି, ଚାଲ ଖାଇବ। ର ବାବା, ତାତା ତ ରୋଷେଇ ଘରକୁ ତୋର, ତୁ ବହୁତ ସମୟ ରୋଷେଇ ଘରକୁ ଆସୁଛି ମୁଁ ଦେଖୁଛି। କାଇଁ ପାପା ତ କାହିଁକି ରୋଷେଇ ଘରକୁ ବେଶୀ ଆସିବାର କାଇଁ ମୁଁ ଦିନେ ଦେଖୁନି।
ତ ମୁଁ କଣ କରିବି?
ତୋର ଖାଲି ଖାଇବା ଉପରେ ଲୋଭ। ସେଇଟା ବଟଲଟା କାଇଁ? ବଟଲଟା ଅଳ୍ପ ଅଛି, ସେଇଟା ନୁହଁ କି ତରକାରୀ ପାଇଁ ମୁଁ ରଖିଛି, କେତେବେଳେ କ'ଣ ୟୁଜ୍ କରିବି ବୋଲି। ହେଲା, ପ୍ୟାକେଟଟା ଅଛି, ପ୍ୟାକେଟ ର ମୁଁ ଦଉଛି ନହେଲେ। ଆଉ ପାଣି ପିଇବ ତ ମେଡ଼ିସିନ ଅଛି ରେ ବାବା।
ଡାଇରେକ୍ଟ ଗ୍ଲୁକୋଜ ପିଇବି ନା?
ହଁ।
ଡାଇରେକ୍ଟ ଗ୍ଲୁକୋଜ ପିଇବି।
ଆଉ ମେଡ଼ିସିନ ଖାଇବନି? ମେଡ଼ିସିନଟା ଖାଇଦିଏ। ହଁ, ତ କେତେ ଟିଭି ସାଉଣ୍ଡ ଦେଇଛୁ, ସେଟା ପୁରା ଫୁଲ୍ କରେ, ବୁଝିଲୁ? ଯେତିକି ମିଶେଇଛି ପୁରା ଫୁଲ୍ ହବ। ଦେ, ମିଶେଇକି ଫେଣ୍ଟିବୁ। ବାପାକୁ ଯେମିତି ପୁଅ ବି ତାଠୁ ଆହୁରି ତଦ୍ରୂପ। ତୋତେ ଏତେ ବଡ଼ଟେ ପାପା କହିଥିଲେ କ'ଣ କରିବା, ବଟଲ ଆଣିବା କ'ଣ ଦରକାର ଥିଲା? ଆଉ ଟିକେ ମିଶା, ରହ ରହ ରହ। କ'ଣ ତୁ ଏମିତି ଟାଣି? ମୁଁ ତାକୁ ଡବାରେ ରଖିବି ବାବା, ତାକୁ ଗୋଟେ ଡବାରେ ରଖିକିରି ମୁଁ ତାକୁ ହଁ।
ଡବାରେ? ଭଲ ଲାଗିବନି।
ସ୍ପୁନ୍ ଆରେ ଭଲ ଲାଗିବନି? ଗୋଟେ ଡବାରେ ରଖିକି ସ୍ପୁନ୍ ପକେଇଦେବି।
ତାହେଲେ ଜଲ୍ଦି ପୁରା,
ତୁ ସେମିତି ପିଇବୁ। ମୁଁ ମିଶେଇଦେଲି, ଫେଣ୍ଟେଇଦେ। କ'ଣ ଦରକାର ସେ ଡବାଟା ଆଣିବାକୁ? ଏତେ ବଟଲ ଅଛି, ସେ ବଟଲ ସହିତ ନେଇକିରି ଆସିଛନ୍ତି ପୁରା। ପ୍ୟାକ୍ କରିକି ଥୋଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରା ପଡ଼ିଗଲା 342, ଆଉ ମାନେ ୟାର ଡବାଟା କେବଳ ନେଇଗଲା 149, ମାନେ ୟାର ହେଉଛି 342, ମାନେ ୟାର ପ୍ରାଇସ୍ଟା ନେଇଥିଲା 342। ମାନେ କହିଥିଲି ଖାଲି ଗ୍ଲୁକୋନ୍ ଡି ଆଣିବା ପାଇଁ, ସେ ଡବାଟାର ହିଁ ବେଶୀ ପ୍ରାଇସ୍ ନେଇଯାଉଛି। ସେଇଟା ଆଣିବା କ'ଣ? ଆରେ ମେଡ଼ିସିନ କାହିଁକି ପୁଣି ଖୋଲିଲୁ? ତୁ କେତେ ଡ୍ରାମା କରୁଛୁ? ଆଁ, ତୋତେ ବା ମୁଁ ମେଡ଼ିସିନ ଖୋଇଦେବି ତୋତେ କହିଲି, ନହେଲେ ତାକୁ ରଖିଦେ। ସେ ମେଡ଼ିସିନଟା ନୁହଁ, ସେ କ୍ୟାଲସିମାକ୍ସ ଖାଇବୁନି ହେଲା। ସେ କ୍ୟାଲସିମାକ୍ସ ଡିଟା ଖିଆ ହେବନି, ପିଟା ଖିଆ ହେବ। ଏଠି ଯେଉଁ ପିଟା ଥୁଆ ହେଇଛି, ଏଇଟା ଡିଟା ଦେଇଦେ, ଡିଟା।
ଆଉ ପି ବି ଅଛି।
ଆଉ ଏଇଟା କ୍ୟାଲସିମାକ୍ସ ଡି, ସେଇଟା ହେଉଛି ଦେଖୁନୁ, ଦେଖ।
ଏଇଟା ହିଁ ପିଇବି।
ଏଇଟା ଦେଖେ, କ୍ୟାଲସିମାକ୍ସ ପି ହେଲା। ଏଇଟା ଫସ୍ଫରସ୍, କ୍ୟାଲସିୟମ ଫସ୍ଫରସ୍, ହାଡ଼ ଶୁଖିବା ପାଇଁ, ମାନେ ଜଏଣ୍ଟଟା ଷ୍ଟ୍ରଙ୍ଗ କରିବା ପାଇଁ, ମାନେ ହାଡ଼ ଷ୍ଟ୍ରଙ୍ଗ କରିବା ପାଇଁ ହେଲା। ଦେ ଦେ ଦେ, ମୁଁ ସେଇଟା 10 ml ଖାଇବୁ ପୁରା ଫୁଲ୍। ତୁ ତ ସବୁ କରିବା, ମାମା କାହିଁ ରହିବ? ମାମା ପଳେଇବ ମାମୁକା? ହଁ, ମାମାର ଆଉ ଦରକାର ନାହିଁ ତ ତୋର। ଦେଖିକି ଢାଳିବୁ। ତୋ ତ ହାତ ଯେଉଁ ହାତରେ ଭାଙ୍ଗିଛି, ସେଇ ହାତରେ ତୁ ଧରିବୁ, ପିଇବୁ କେମିତି? ତୋର 20 ଡେଜ୍ ହେଇଯିବ କାଲିକି। ଯିବା ଡକ୍ଟର ସହିତ ପୁଣି ଦେଖା ହେବାର ଅଛି। ବାପା କ'ଣ କହୁଛନ୍ତି କାଇଁ? କାଲି ଯଦି ଛୁଟି ମିଳନ୍ତା ଯାଇକି ଡକ୍ଟର
ସେ କହିଲେ କି ଆଉ 3 ଦିନ ପରେ।
3 ଦିନ କେଉଁଠି ହେଉଛି? ମୁଁ ତ ପ୍ରେସକ୍ରିପସନ୍ ଦେଖୁଥିଲି, କାଲି ତ 20 ଡେଜ୍ ହେଇଯାଉଛି।
ଭଲ।
ବଟଲ ଶୁଣ, ସେ ବଟଲଟା ଦେଖି।
ଗରମ ଲାଗିଲେ ମୋ ଗୋଡ଼ ପଡୁଛି।
ଫ୍ୟାନ୍ ବା ଏଠି ପାପା ଆଇଲେଣି। ଏଇଟାକୁ ଧରିକି କାଇଁ ଆଇଛ?